ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ସାଗର, ପୁଣି ଆପଣମାନଙ୍କୁ ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ଆଉ ତ କାଲି ଦେହ ଖରାପ ଥିଲା, ଆଜି ଟିକେ ଭଲ ଅଛି। ତ ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଡେରି ନକରି। ତ ଆସନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଆଜି ସୁଇଟି କ'ଣ କରୁଛନ୍ତି ଟିକେ ଦେଖିଦେବା ଆଉ ସମସ୍ତଙ୍କ ଉପରେ ଟିକେ ନଜର ରଖିଦେବା, କାହିଁକିନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଆଉ ଆମେ ବି ବହୁତ ବ୍ୟସ୍ତ, ସମସ୍ତେ ବ୍ୟସ୍ତ।
ତମେ କଣ ବ୍ୟସ୍ତ?
ମୁଁ କିଛି ବ୍ୟସ୍ତ ନାହିଁ, ଏମିତି ଖାଲି ଭିଡ଼ିଓ ବନଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବି ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସୁଇଟି ଆମର ମସଲା ପାଇଁ ରେଡ଼ି। ଆଜି କ'ଣ ଆଇଟମ୍ ହେବ? କ'ଣ ହେବ?
ଅଣ୍ଡା, ଅଣ୍ଡା।
ଅଣ୍ଡା ଆଇଟମ୍ ହେବ ଆଜି। ତ ଏଠି ଦେଖିପାରୁଥିବେ, ଓଉ ଆମର ସିଝା ହେଇକି ରହିଛି ଆଉ ବୋଉ ଏପଟରେ କଢ଼େଇ ବସେଇଲେଣି ଓ ଖଟେଇ। ତ ବୋଉ, ଆଜି ବର୍ଷା ନାହିଁ, ତ ସେଥିପାଇଁ ବୋଉ ଆମର ଚୁଲିରେ ବସେଇଲେଣି କଢ଼େଇ, ଦେଖିପାରୁଥିବେ। ବୋଉ, ଆଜି ବର୍ଷା ନାହିଁ ନା, ଚୁଲି ଭଲ ଜଳିବ ବୋଉ? ଜଳିବ ଆଜି ଚୁଲି। ଆଉ କାହିଁକିନା କାଲି ପାଗରେ ପୁରା ଚୁଲିରେ ହିଁ ଆମର ରୋଷେଇ ହେଇନଥିଲା, ସବୁ ଗ୍ୟାସ୍ରେ ହେଇଥିଲା। ତ ଆଜି ବର୍ଷା ନାହିଁ, ତ ଆଜି ଚୁଲିରେ ଆରମ୍ଭ ହେବ। ଆଉ ସୁଇଟି ସେଠି ଯୋଗାଡ଼ ଦାୟିତ୍ୱରେ ଅଛନ୍ତି, ଏଇଠି ଦେଖିପାରୁଥିବେ ନା କ'ଣ? ଆଜି ଅଣ୍ଡା ହେବ, କିଛି କୁହ। ଆଜି ବହୁତ ଖୁସି, ନିଶ୍ଚିତ ଖୁସି ହେବା ଦରକାର। କାହିଁକି ନା? ହଁ, ଆଜି ଅଣ୍ଡା ହେବ ତ ସେଥିପାଇଁ ଖୁସି ଅଛି, କାହିଁକିନା ତାର ଫେଭରାଇଟ୍ ଅଣ୍ଡା। ଆଜି କିଏ କରିବ ସେ ତରକାରୀ, ଅଣ୍ଡା ତରକାରୀ? ତମେ କରିବ?
ମୁଁ ବି ଏତିକି ଖାଇବି।
ଏତେ ଖାଇବ?
ଏତିକି ଖାଇବି।
ଓହୋ। ଫାଇନାଲି ସାଙ୍ଗମାନେ, ସମସ୍ତେ କାମ କରୁଛନ୍ତି ଆଉ କଇଁ ବି ତାର କାମରେ ବ୍ୟସ୍ତ। ଦେଖନ୍ତୁ, ସେ ସକାଳୁ ସକାଳୁ ଉଠିକି ଏଠି ବାଇଗଣ ଗଛ ଯେଉଁ ଆମର
जान दे देंगे इसके लिए। क्या बात कर रहे हो आप?
ଲାଗିଛି, ତା ମୂଳରେ ସିଏ ମାଟି ଦେଉଛି ଆଉ ଗୋଟେ ଗୋଟେ ସପୋର୍ଟ ଦେଉଛି ବାଇଗଣ ଗଛକୁ, ଦେଖିପାରୁଥିବେ। କଇଁ, କ'ଣ କାମ ଚାଲିଛି? ମାଟି ଦେଉଛି। ଏଇଠି ଦେଖନ୍ତୁ, ସେ ମାଟି ଆଣି କେତେ ସୁନ୍ଦର ଭାବରେ ତା ମୂଳରେ ମାଟି ଦେଉଛନ୍ତି। ଇଏ ହେଉଛି ବାଇଗଣ ଗଛ। ଆଉ ଏ ପୋକ ଲାଗିଯିବା ବାଇଗଣ ଗଛରେ, ତା ପାଇଁ ଗ୍ରାମାସିନ୍ ପାଉଡ଼ର ଆଣିକି ଲଗେଇଦେ।
ଗ୍ରାମାସିନ୍ ପାଉଡର ପକେଇଦେଲେ ତାପରେ ପୋକ ସବୁ ମରିଯିବେ।
ଗ୍ରାମାସିନ୍ ଆଣ। ଏଠି ଦେଖନ୍ତୁ, ଆମ ରୂପା ଦେଇ ଆମ ଗ୍ରାମାସିନ୍ ପାଉଡ଼ର ଆଣିକି ଦେଇଦେଲେ କହିକି କହିଁ ଏବେ ତାକୁ ଆପ୍ଲାଏ କରିବେ ବାଇଗଣ ଗଛରେ। ଏଇଠି ଦେଖନ୍ତୁ, ବଡ଼ ଚାଷୀ ଆମ ଗାଁରେ କଇଁ। ଏଇଠି ଦେଖନ୍ତୁ କେମିତି ଭାବରେ ଗଛରେ ସବୁ ମୂଳରେ ଦେଲେ ମରିଯିବ ଗଛ।
No, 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 no.
ତ ଏଠି କହୁଛନ୍ତି, ସୁଇଟି କହୁଛନ୍ତି ପତ୍ରରେ ଛିଞ୍ଚ। ଆଉ ବୋଉ ବି ଚୁଲି ଲଗେଇ ସାରିଲେଣି।
ମାନେ ଆମର ଏଠି ଓଉ ଛେଚା ହବ, ଗୁଡ଼ ଦିଆ ହେଇକି ଭଜା ହବ। ଓଉ ଗୁଡ଼ ମା ଏଇଠି ସେଥିପାଇଁ ମସଲା ବାଗଉଛନ୍ତି, ଭଜା ମସଲା, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା।
ସୋରିଷ।
କୁଟିବି ବୋଲି ଧରିକି ବସିଛି। ଆଉ ସେଠି ଗୁଡ଼ ଅଛି, ରୁହ।
ଏଠି ଦେଖିପାରୁଥିବେ, ଗୁଡ଼ ଆଉ ଓଉ ସିଝା ହେଇକି ଅଛି ନା?
ଦେଖ, ଆମର ଏଇଟା ଗୁଡ଼ ଆଉ ଓଉଟା ମା ଅଲରେଡ଼ି କାଟିକି ସିଝେଇ ଦେଇଥିଲେ।
ହଁ।
ଏଇଟା ଆମର ଆଜି ହବ, ବଢ଼ିଆ ଲାଗେ।
ଏଠି ଦେଖନ୍ତୁ, ଭଜା ହେଇକି ରେଡ଼ି ହେଇଗଲା। ଏବେ ସେଟା କୁଟା ହବ ନା? ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବୋଉର ଆଉ ସୁଇଟିର ଜିରା, ସୋରିଷ, ଲଙ୍କା ଏସବୁ କୁଟା ହବ। ଦେନ୍ ତାପରେ ଇଏ ଓଉ ଗୁଡ଼ ଭଜା ହବ।
ଭଜା ହବ।
କଇଁ ବି, କଇଁ ତ କାମ ସରିଗଲା। ହଁ।
କଇଁର ଶୁଣ, ସମସ୍ତଙ୍କ ଦେହ ଭଲ ହେଇଗଲା, କଇଁର ଦେହ ଖରାପ ହେଇଗଲା, ତା ଆବାଜ ବଦଳି ଯାଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ସେ ଏବେ ମସଲାକୁ କୁଟୁଛନ୍ତି ସୁଇଟି।
ବୋଉ ବି ଧୀରେ ଧୀରେ ଜାଳ ପକେଇଲାଣି, କାହିଁକିନା କଢ଼େଇ ତାତିଲେ।
ଆଜି ଟିକେ ବର୍ଷା ହଉନି, ସେଥିପାଇଁ ଚୁଲିରେ ରୋଷେଇ କରିବୁ ବୋଲି ଭାବିଲୁ। ତ ଚେଷ୍ଟା ଚଲେଇଛୁ ଫଟାଫଟ ରୋଷେଇ ସାରିଦେବା ଲାଗି।
ଓହୋ।
ଆମର ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଓଉ ଭଜା ହେଇସାରିଲା ପରେ ତରକାରୀ ହବ, ଅଣ୍ଡା ତରକାରୀ। ତାପରେ ରୋଷେଇ ଶେଷ। ମାଆଙ୍କ ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ, ମା ତ ଖାଇବେନି, ମାଆଙ୍କର ଉପବାସ ଚାଲିଛି ଯେହେତୁ।
ତ ଏଠି ଦେଖନ୍ତୁ ରୂପା ଦେଇ ଆଉ କଇଁ ହସୁଛନ୍ତି। ଆରେ, କ'ଣ ହସୁଛ? କ'ଣ କଇଁ, କ'ଣ ହସୁଛୁ? ହସୁଛୁ କାଇଁ ବେ?
No, no, no.
କ'ଣ କରୁଛ?
କଣ କରୁଛ? ଆମେ ଟିକେ ଦେଖୁଛୁ ଆଉ ହସୁଛୁ ସେଇଥିପାଇଁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ତେଲ ପଡ଼ିଛି ନା?
ହଁ, ଟିକେ ରିଫାଇନ୍ ତେଲରେ ଓଉ ପଡ଼ିଲା, କାହିଁକିନା ଲାଗିବନି ବୋଲିକା। ଆଉ ରୂପା ଦି ଆସିକି ଯୋଉ ଭଳି ପଚାରୁଛନ୍ତି, ଯେମିତି ଲାଗୁଛି ଆମେ ଯେମିତି ଖେଳୁଛୁ ଖେଳରେ, ରୂପା ଦି ଅଡ଼ିଏନ୍ସ ଆସିକି ପଚାରିଲା କଣ।
ମଝିରେ ମଝିରେ ତାଳି ମାରିଦେବି ଆଉ।
No, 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 no.
ଏଇଠି ଦେଖନ୍ତୁ, ରୂପା ଦେଇ ମଝିରେ ମଝିରେ ତାଳି ମାରିଦବ। ଆଉ ବୋଉ ବର୍ତ୍ତମାନ ଅଳ୍ପ ତେଲରେ ଓଉଟାକୁ ଲୁଣ ଟିକେ ପକେଇକି ଭଜା ହବ, କାହିଁକିନା ଲାଗିବନି। ସୁଇଟ୍ କହୁଥିଲେ ଲାଗିବନି। ସେଠି ଦେଖନ୍ତୁ।
ଲାଗିଲା କେମିତି?
ଆରେ, ଇଏ ତ ଲାଗିଲା।
କାଇଁ ଲାଗିନି ତ।
କାହିଁକି ମିଛରେ ଅଡ଼ିଏନ୍ସ ମାନଙ୍କୁ କହୁଛ?
ଆରେ ଲାଗିନି।
ଲାଗିବନି। ଲାଗିନି?
ନା, ଦେଖୁନ ଭଲରେ, କୋଉଠି ଲାଗିନି?
ରୂପା ଦେ, ଲାଗିନି ନା କହୁଛି?
ନା, ଲାଗିଛି? ଲାଗିନି।
कैसा लगा मेरा मजाक?
बहुत महंगा पड़ेगा ये मजाक।
मैं तो डर गई।
ଏଇଠି ଦେଖ।
ଏମିତି ଫୁଟୁଥିବ କଥା।
ତ ବର୍ତ୍ତମାନ ସାଙ୍ଗମାନେ, ଆମର ଗୁଡ଼ ପଡ଼ିଗଲା ଓଉରେ। ଏବେ ଦେଖୁଥିବେ ମା ସବୁ କରୁଛନ୍ତି, କାହିଁକିନା ସୁଇଟିକୁ ଆସିବନି ଆଉ। ସୁଇଟ୍, ତତେ ଆସେ? ଆସେ ନା?
ଏଇଟା
ରୂପା ଦେଇ, ତତେ ଆସେ? ରୂପା ଦେଇକି ଆସେ।
ଇଏ ହଉଛି କେନ୍ଦ୍ରାପଡ଼ା ଆଇଟମ୍, ତ ତମମାନଙ୍କୁ ଜଣାଛି। ମତେ ଟିକେ ଆମର ଏରିଆ ଅଲଗା ହେଇଯାଇଛି ବୋଲି ରୋଷେଇ ବାସ ପାଇଁ ଟିକେ ଅସୁବିଧା ଅଛି। ତଥାପି ମୁଁ ଯେତିକି ଜାଣିଛି କରେ ଆଉ।
ତ ଫାଇନାଲି କହୁଛନ୍ତି ସୁଇଟି କି ଆମର ଏରିଆରେ ଏସବୁ ହୁଏନି, ତାହେଲେ ପୁରୀ କଲଚର୍ ସେ ଜାଣିଛନ୍ତି, ଆଉ ଆମ କେନ୍ଦ୍ରାପଡ଼ାରେ ସେ ଏତେଟା
ଧୀରେ ଧୀରେ ତଥାପି ଶିଖିଗଲାଣି ନ।
ତ ଧୀରେ ଧୀରେ ସୁଇଟି କହୁଛନ୍ତି କି ମୁଁ ଶିଖିଯିବି।
ଏ ଦେଖ, ମସଲା ବାଟିଲା ବେଳେ ସବୁବେଳେ ଭାବେ ମୁଁ ମୋ ଶତ୍ରୁକୁ କୁଟୁଛି, ଏଇଭଳିଆ କୁଟିକି ଫାଇନ୍ ପେଷ୍ଟ କରିଦବ।
ନିଶ୍ଚିତ। କଇଁ ସେଠି ଗଳି ଗଳିକା ଅନଉଛି। କିରେ କଇଁ, ଶିଖୁଛୁ ନା କ'ଣ? ଶିଖିଛି ଏ କଇଁ କାଲି ଏଇ ଯୋଉ
ଚାଲନ୍ତୁ ଦେଖିବା, ଏଠି ତ ଥୁଆ ହେଇଛି, ସେ ବୋଧେ ଆସି ସାରିଲେଣି। ଦେଖନ୍ତୁ, ଏଠି ସେ ଗାଧେଇକି ଆଣିକି ତାଙ୍କର ପ୍ୟାଣ୍ଟ ଧୋଇକି ଥୋଇ ଦେଇଛନ୍ତି। ଆଉ ଆଜି ପାଗଟା ପୁରା ବଢ଼ିଆ ହେଇଛି, ଖରା ହେଉଛି। ଏମିତି ସବୁବେଳେ ଟିକେ ଖରା ହେଲେ ଭଲ ଲାଗିବ। ଆରେ, ଆପଣ ଗାଧେଇ ସାରିଲେଣି?
ହଁ, ମୁଁ ଗାଧେଇକି ଆସିଲି। ଟିକେ ଠାକୁରଙ୍କୁ ଜୁହାର ହେଇଯିବା।
ହଉ ହଉ, ହେଇଯାଅ।
ଲାଇନ୍ ନାହିଁ କି?
ନା ପା। ଦେଖନ୍ତୁ, ସେ ଏଠି ଏବେ ବର୍ତ୍ତମାନ ଠାକୁରଙ୍କୁ ଜୁହାର ହେଉଛନ୍ତି ଗାଧେଇକି ଆସିକି। ଅନ୍ଧାର ଅଛି ଯେହେତୁ। ଦେଖନ୍ତୁ। ଆଉ ଆଜିର ପ୍ଲାନିଂ କ'ଣ ଅଛି ଆଗକୁ?
ଆଗକୁ କ'ଣ ପ୍ଲାନିଂ କିଛି ଦେଖାଯାଉନି ବୁଦ୍ଧିବାଟ।
ଇସ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଅଣ୍ଡା ଛଡ଼ା ଚାଲିଛି, ଅଣ୍ଡା ପ୍ରୋଗ୍ରାମ। ଆଉ ଦେଖନ୍ତୁ ଏଠି ରୂପା ଦେଇ। ଆଉ ଏଇଟା କି ପ୍ରକାର ଅଣ୍ଡା?
ତୁ ତ ଆଣିଛୁ ସେଇଭଳିଆ ଆଉ କଣ କେଜାଣି।
ଏଠି ଦେଖନ୍ତୁ।
ଇଏ କଣ, ଇଏ ବି ସେମିତି ହଉଛି।
ଖରାପ ହଉଛି ଅଣ୍ଡା।
ଇଏ ଅଣ୍ଡାକୁ ସବୁ ବାର୍ଡ ଫ୍ଲୁ ହେଇଛି।
ପଇସା ଦେଇକାନି।
No, no, no.
ବର୍ତ୍ତମାନ ସାଙ୍ଗମାନେ, ସବୁ ହେଇଗଲାଣି ଅଣ୍ଡା, ଏବେ ରୋଷେଇ ଚାଲିଛି। ଆଉ ବର୍ଷା ବି ପକଉଛି, ଜଲ୍ଦି ଜଲ୍ଦି ରୋଷେଇ ହେଇଯାଉ ବର୍ତ୍ତମାନ ପାଇଁ, କାହିଁକିନା ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ଏବେ ଆମର ଖାଇବା ପାଇଁ ବସିଲେଣି ସମସ୍ତେ। ତ ସମସ୍ତେ ଖାଇବାକୁ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ଆଉ ଏକା ଏକା ଖାଇ ଯାଉଛନ୍ତି, ମୋତେ ଡାକୁନାହାନ୍ତି। ମୁଁ ବି ଯାଉଛି ଖାଇବା, ନହେଲେ ସବୁ ସରିଯିବ ଖାଇବା ପାଇଁ।
ଶୁଣୁନ, ତମକୁ ଡକା ହେଇନି?
ହଁ।
ତମକୁ ଡକା ହେଇନି ଖାଇବାକୁ?
କାଇଁ?
କାହା ପାଇଁ ବଢ଼ା ହେଇଛି ତାହେଲେ?
ତ ଏଠି ଦେଖନ୍ତୁ, ମୋତେ ଡାକିଛନ୍ତି, ମୋତେ ଶୁଭିନି ବୋଧେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଲେଟ୍ରେ ଆସିଲି। ଏଠି ଦେଖନ୍ତୁ, ଭାତ ଆଉ ଅଣ୍ଡା ତରକାରୀ। ଏଇଟା କ'ଣ?
ଖଟା ବା ଓଉ।
ଓଉ ଖଟା, ଆଳୁ ଚୋଖା, ସବୁ ଏକୁଟିଆ ଏକୁଟିଆ ଖାଇଦେଉଛି। ସୁଇଟ୍, ମୋତେ ଡାକିଲୁନି, ତୁ ଖାଇଦେଲୁ।
ତମ ପାଇଁ ବାଡ଼ିକି ଧରି ତମକୁ ଚାରିଥର ଡାକିଲି, କେତେ ଥର ଡାକିଲି?
ତୁ ବି ମୋତେ ଡାକିବା କଥା ନା ଆଉ।
ଗୁଆ ନିମନ୍ତ୍ରଣ ନେଇକି ଯାଇଥାନ୍ତି କି? ଚାରିଥର ବା ତମକୁ ଡାକିଲି, ତମ ପାଇଁ ସେଠୁ ଲାଷ୍ଟ ବାଡ଼ିକି ଥୋଇ।
କଇଁ ବି ଖାଉଛ?
ନା।
ପୁରା ଅଣ୍ଡା ଆଜି ସେକୁଛି ଆଉ ନା ଏଇ।
କଇଁ କଣ ଖାଉଛି? କଣ ପାଇଁ ଦେଖୁଛି, ଅଣ୍ଡାଟା ଏମିତି, ଭାତଟା ଏମିତି, ଏଇ ରକମ ସବୁ ରୋଷେଇ ହୁଏ ଘରେ ଆମର।
ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ବି ଖାଇବା ରେଡ଼ି। ଆମେ ଏବେ ଖାଇବା।
ହୁଁ।
ସବୁ ଖାଇବାକୁ ବ୍ୟସ୍ତ ଆଁ? ଖାଇଚାଲ, ଖାଇଚାଲ। ସାଙ୍ଗମାନେ, ଖାଇକି ଏବେ ଉଠିଲୁ। ତ ବର୍ତ୍ତମାନ ଆମେ ଯିବା ସିଂପୁର, କାହିଁକିନା ଗୋଟେ ମୋବାଇଲ କିଣିବିନି ତ ଦେଖିବି, ଆଉ ଭଲ ଲାଗିଲେ ହିଁ କିଣିବି, କାହିଁକିନା ସୁଇଟ୍ର ମୋବାଇଲ ନଥିଲା, ତ ସେଥିପାଇଁ କିଣିବାର ବି ଅଛି। କିନ୍ତୁ ଦେଖି ବୁଝାବୁଝି କରିବି, ଯଦି ଭଲ ଲାଗିବ ତ କିଣିବି, ନହେଲେ ନାହିଁ। ତ ଚାଲନ୍ତୁ ବାହାରିକି ଯିବା ସିଂପୁର, ଆଉ ମୁଁ ଦେଖିବା କ'ଣ ହେଉଛି ସବୁ ଆଉ। ହଁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ଘରେ, କାହିଁକିନା ମୋବାଇଲଟା ମୁଁ କିଣିକି ରଖିଛି ଆଉ ଡିକିରେ। ତ ସେଠି ଭିଡ଼ିଓ ବହୁତ ଭିଡ଼ ଥିଲା ଦୋକାନରେ, ତ ସେଥିପାଇଁ କିଛି ଭିଡ଼ିଓଟା ମୁଁ ବନେଇ ପାରିଲିନି। ତ ଯେତେ ଜଲ୍ଦି ଚାହିଁଲି, ଟିକେ କାମ ବି ଥିଲା ମୋର ଘରେ, ଆଉ ମୁଁ ଜଲ୍ଦି ପଳେଇ ଆସିଲି ମୋବାଇଲ କିଣିକି। ସେଠି କୌଣସି ଭିଡ଼ିଓ ହେଇପାରିନି। ତ ଚାଲନ୍ତୁ, ଏବେ ସୁଇଟ୍ ତ ଜାଣିନାହାନ୍ତି ତାଙ୍କର ମୋବାଇଲ କିଣା ହେଇଛି ବୋଲି। ଆଉ ଚାଲନ୍ତୁ ତାଙ୍କୁ ଦେବା ହଠାତ୍, ସେ ଦେଖିବା ତାଙ୍କ ରିଆକ୍ସନ୍ଟା କ'ଣ ହେଉଛି। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ବର୍ତ୍ତମାନ ମୋ ଡିକିରୁ ମୁଁ ଏବେ ଖୋଲିଲି। ଆଉ ଏଇଟା ଦେଖନ୍ତୁ, ବନ ଦୁର୍ଗା ମୋବାଇଲ୍ସ ପଏଣ୍ଟ। ଆଉ ଚାଲନ୍ତୁ ଡିକିଟା ବନ୍ଦ କରିଦେବା। ଆଉ ଆସ, ତ ମୋବାଇଲଟା ମୋ ହାତରେ ଅଛି, ଯିବା ଦେଖେଇବା। କ'ଣ ସବୁ କରୁଛ? ଏତେ ଟିଭି ଦେଖୁଛନ୍ତି ବର୍ତ୍ତମାନ ବସିକି ସମସ୍ତେ। କ'ଣ କରୁଛ? ଆଉ ତମର ମୋବାଇଲ ଦରକାର ନା?
ଆଣିବ କି?
ମିଳିଯିବ।
କଣ ଅନଲାଇନରେ ମଗେଇବ?
ଏକ।
ଖାଲି ଖୋଳ ଦେଇକି ଆସିକି।
ଚେକ୍ କରିକି ଦେଖ, ଚେକ୍ କରିକି ଦେଖ। କଣ ଚେକ୍ କରିକି ଦେଖ ନା।
ହଁ, ଏଇ।
ଚେକ୍ କରିକି ଦେଖ, ଖାଲି ଖୋଳ ନୁହଁ, ଖାଲି ଖୋଳ ନୁହଁ, ସେଟା ଖାଲି।
ସତରେ ଆଣିଲ?
ଦେଖ।
ଇଟା ଫିଟା ପୁରେଇ ଦେଇଛ।
ଦେଖ ଭଲକି। ଏଇଠି ଫାଇନାଲି ଫ୍ରେଣ୍ଡସ୍, ମୋବାଇଲଟା ଆମର ଟେକ୍ନୋର। ଆଉ ତାର ମୋବାଇଲଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ମୋବାଇଲଟା ହଠାତ୍ କିଣିକି ଆଣିଲି। ତୁ କଣ ଜାଣିଥିଲୁ ମୋବାଇଲ ଆସିବ ବୋଲି ଆଜି? ତ ଭାବିଥିଲୁ କିଣା ହବ ଆଉ। ହଁ, ବିଗ୍ ବିଲିୟନ୍ ଡେ ଚାଲିଛି।
ବିଗ୍ ବିଲିୟନ ଡେ ଚାଲିଛି।
ମୁଁ ବିଗ୍ ବିଲିୟନ୍ ଡେରେ କିଣେନି, କାହିଁକିନା ମୁଁ ଜାଣିଛି।
ଆଉ ତୋର
କିନ୍ତୁ ମୁଁ ସବୁବେଳେ ଦୋକାନରୁ ପରଚେସ୍ କରିବା ଭଲ ଲାଗେ ମୋତେ। ଠିକ୍ ଅଛି, ମୋତେ
କାହାର?
ତୋର ବା ସୁଇଚ୍ ଅନ୍ କର, ତୋର ସିମ୍ ବି ପଶିଛି ତା ଭିତରେ।
ଆଚ୍ଛା, ମୋ ସିମ୍ଟା ତମ ଫୋନରେ ପକେଇଥିଲି, ଏଥିରେ ପକେଇ ଦେଇଛ।
ଏଠୁ ପୁରା ଡାଇରେକ୍ଟ ପକେଇକି ଆଣିଛି, ସବୁ ସେଟିଂ ବି କରିକି ଆଣିଛି। ଆଉ ଏ ଦେଖିପାରୁଥିବେ, ମୋବାଇଲ ମିଳିଗଲୁ। ଆଉ କ'ଣ, ଏବେ ଖୁସି ତ? ବହୁତ ଖୁସି। ହଁ।
ଆଉ
ତ ଆଜି ଦେଖେଇଦେନି switch. Tecno, Tecno is Indian brand, A Indian brand ହେଲା। ପୋକୋ।
ଧନ୍ୟବାଦ।
ଏଇ ମଡ଼େଲଟା ସୁଇଟିଙ୍କର ଚଏସ୍ ଥିଲା, ଆଉ ମୁଁ ବି ଏଇ ମଡ଼େଲ ଚାହିଁଲି ଆଣିବା ପାଇଁ। ବହୁତ ଭଲ ଫିଚର୍ ଅଛି, ଭଲ ଲାଗୁଛି ଫୋନ୍ଟା। ଦେଖନ୍ତୁ, ଫୋନ୍ ବ୍ୟାକ୍ କଭର୍ ଟିକେ ଦେଖେଇଦେଲୁ। ବ୍ୟାକ୍ଟା, ବ୍ୟାକ୍ ପୁରା ଆଇଫୋନ୍ ଆଉ ନା।
ଦେବିନି।
ହଉ।
ତମକୁ ଛୁଇଁ।
କଇଁ କେତେ ଦୂର ଖୁସି ଅଛି? ହଁ।
ମା ଜାଣିଥିଲେ?
ମାକୁ ଟିକେ ଦେଖେଇ ଦେଇକି ଆସିବ।
ମା ଜାଣିଥିଲେ?
ନା।
ଦେଇ?
ନା।
କିଏ ଜାଣିଥିଲେ?
କେହି ଜାଣିନି। ତାହେଲେ ଦେଖେଇ ଦେଇକି ଆସିବୁ ସମସ୍ତେ।
ମୁଁ ସତରେ କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି। ତୋତେ ଫାଷ୍ଟ ଆଣିକି ଦେଲି, ନେଇ ଆଇଲି। ଆଉ ମୋବାଇଲ ତ ଆଜି ନହେଲେ କାଲି କିଣିବୁ ଆଉ। ହଉ, ମୋବାଇଲ ରଖିଦିଅ, ଏବେ ସେଟିଂ ଫେଟିଂ କରିଦିଅ। ଆଉ ତା ତଳେ ସବୁ ଚାର୍ଜର ଫାର୍ଜର ଅଛି, ଦେଖୁନା, ଖୋଲିକି ଦେଖ ତଳେ ସବୁ ଚାର୍ଜ।
ଅଛି ପା ହେଇଠି।
ହଁ, ଚାର୍ଜର ଆଉ ଦେଖ, ଖୋଲିକି ଦେଖ ଆଉ କ'ଣ କ'ଣ ସବୁ ଆସେସରି ଗୁଡ଼ାକ ଅଛି ଏଇଠି। ଦେଖନ୍ତୁ, ଚାର୍ଜର ଆଉ ସାରା ରିଙ୍ଗ
ଡାଟା କେବୁଲ।
ଆହୁରି ମୋବାଇଲଟା ମନକୁ ଯାଉଛି ତ?